ସିଦ୍ଧାର୍ଥଭକ୍ତି ନିବେଦିତ ପୁରାଣ ଗଣ୍ଠିକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆମେମାନେ ପୁରାଣ ଶାସ୍ତ୍ର ଅଧ୍ୟୟନ କରିବା ସମୟରେ ଆମ ମନରେ ବେଳେବେଳେ ଶଙ୍କା ଉତ୍ପନ୍ନ ହୁଏ, ପ୍ରଶ୍ନ ଉତ୍ପନ୍ନ ହୁଏ, ଜିଜ୍ଞାସା ଭାବରେ କେତେ ଗୁଡ଼ିଏ ପ୍ରଶ୍ନ ଆମ ମନକୁ ଆଚ୍ଛାଦିତ କରିଦେଇଥାଏ। ସେଇ ପ୍ରଶ୍ନକୁ ନେଇ ଆମର ଏ ପୁରାଣ ଗଣ୍ଠି କାର୍ଯ୍ୟକ୍ରମ। ଆଜି ଆମ ପୁରାଣ ଗଣ୍ଠିରେ ଆଲୋଚନା କରିବା ବିଜୁଳି କନ୍ୟା କିଏ? ଶ୍ରୀମଦ୍ ଭାଗବତ ମହାପୁରାଣରେ ବିଜୁଳି କନ୍ୟାଙ୍କର କଥା ଆସିଛି। ସାଧାରଣ ଭାବରେ ଏତିକି ଆମେ ବୁଝିବା ଦରକାର, ଏତିକି ଆମେ ଜାଣିବା ଦରକାର, ବିଜୁଳି କନ୍ୟା ହେଉଛନ୍ତି ଯୋଗମାୟା। ସିଏ ଭଗବାନଙ୍କର ଅଙ୍ଗ ଭିତରେ ଥାଆନ୍ତି, ଅଙ୍ଗ ସାଇ ବୋଲି କୁହନ୍ତି। ସେଥିପାଇଁ ଭଗବାନଙ୍କର ଆଉ ଏକ ନାଁ ହେଉଛି ମାୟାପତି ଭଗବାନ। ଆମେ ସେଇ ପ୍ରକାର ଏକ ଚରିତ୍ରକୁ ଆଲୋଚନା କରିବା, ଯେଉଁ ଚରିତ୍ର ଶ୍ରୀମଦ୍ ଭାଗବତ ମହାପୁରାଣରେ ବର୍ଣ୍ଣନା ହୋଇଛନ୍ତି। କଂସ ଆପଣମାନେ ଜାଣିଛନ୍ତି, ମଥୁରା ନରେଶ କ୍ରୋଧରେ ଆବେଶରେ ଆସିଗଲେ, କ୍ରୋଧାବେଶ ହେଇଗଲେ। କ୍ରୋଧ ଜର୍ଜରିତ ହେଇ ନିଜର ପିତାଙ୍କୁ ବନ୍ଦିଶାଳାରେ ରଖିଥିଲେ, ଉଗ୍ରସେନକୁ ବନ୍ଦିଶାଳାରେ ରଖିଥିଲେ, ନିଜେ ନିଷ୍କଣ୍ଟକ ରାଜ୍ୟ ଭୋଗ କଲେ ଏବଂ ସବୁ ହେଉଛି ମୋର, ସବୁ ମୋର, ସବୁ ମୁଁ କରିଛି, ମୁଁ ସାମର୍ଥ୍ୟବାନ, ମୁଁ ଶକ୍ତିବାନ, ମୁଁ ଜ୍ଞାନୀ, ମୋ ଠାରୁ ଶ୍ରେଷ୍ଠ କେହି ନାହିଁ। ଏ ପ୍ରକାର ବିଚାର ତାଙ୍କ ମନରେ ଆସିଗଲା। ତାକୁ ବି କୁହାଯାଏ ମାୟା ବିଚାର। ମିଆରୁ ମୋର ତୋର ତେ ମାୟା, ମୁଁ ହେଉଛି ସର୍ବଶକ୍ତିମାନ, ମୋର ହେଉଛି ଏ ରାଜ୍ୟ, ମୋର ହେଉଛି ସାମ୍ରାଜ୍ୟ, ମୋର ହେଉଛି ସାମର୍ଥ୍ୟ। ଇଏ ସବୁ ଯେଉଁ ମୋର ଆଉ ମୁଁ, ଇଏ ହେଉଛି ମାୟା, ଯାହା ବ୍ୟକ୍ତିକୁ ବନ୍ଧନରେ ପକେଇ ଦିଏ, ଯାହା କଂସଙ୍କର ଅବସ୍ଥା ହେଲା। ବିଦ୍ୟା ମାୟା ଭଗବାନଙ୍କ ନିକଟତରେ କରେଇ ଦିଏ। ବସୁଦେବ ଏବଂ ଦେବକୀ ଯଦିଓ ଏମାନେ ବନ୍ଦିଶାଳାରେ ଅଛନ୍ତି, ଲୁହାର ଶିକୁଳିରେ ବନ୍ଧା ହେଇଛନ୍ତି, କିନ୍ତୁ ଭଗବାନଙ୍କ ନିକଟତର ସିଏ ହେଇଗଲେ। ଭଗବାନ ତାଙ୍କୁ ଚତୁର୍ଦ୍ଧା ରୂପରେ ଦର୍ଶନ ଦେଲେ। ମାତା ଦେବକୀଙ୍କ ଗର୍ଭକୁ ଆଶ୍ରୟ କରି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ତାଙ୍କ ଲୀଳାକୁ ଆରମ୍ଭ କଲେ, ଭୂମିଷ୍ଠ ହେଇଗଲେ, ପ୍ରକଟ ହେଇଗଲେ ପ୍ରଭୁ। ଏ ସମସ୍ତ କାର୍ଯ୍ୟ କରିବା ପାଇଁ ଭଗବାନଙ୍କୁ ମାୟାର ଆଶ୍ରୟ ନେବାକୁ ପଡ଼େ। ଭଗବାନ ଯେଉଁ ମାୟାଙ୍କୁ ଆଶ୍ରୟ କଲେ ତାଙ୍କ ନାଁ ହେଉଛି ଯୋଗମାୟା। ଭାଗବତରେ ଲେଖିଲେ, ଦେଖିଣ ଦେବକୀ ବିକଳ ସଦୟ ହେଲେ ଆଦିମୂଳ, ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବାସ କରି। ମାତା ଦେବକୀ 6ଟି ପୁତ୍ର ତାଙ୍କ କୋଳରୁ ଚାଲିଗଲେଣି। କଂସ କ୍ରୋଧରେ ଆସି ତାଙ୍କ 6ଟା ପୁତ୍ରକୁ ନିଧନ କରିଛନ୍ତି। କାରଣ କଂସକୁ ସ୍ୱର୍ଗବାଣୀ ହେଇଛି ଯେ ଅଷ୍ଟମ ଗର୍ଭେ ମୃତ୍ୟୁ ତୋର। ଦେବକୀଙ୍କର ଅଷ୍ଟମ ଗର୍ଭରେ ଯେଉଁ ସନ୍ତାନ ଜନ୍ମ ହେବେ, ସେଇ ସନ୍ତାନ ତୋର ମୃତ୍ୟୁର କାରଣ ହେବେ। ଆରେ ଭାଇ, ଯଦି କଂସ ବିଚାର କରିଥାନ୍ତେ ଜନ୍ମ ହେଲେ ମୃତ୍ୟୁ ହେବ, ଆରମ୍ଭ ଅଛି ତ ଶେଷ ଅଛି, ଉଦୟ ଅଛି ତ ଅସ୍ତ ଅଛି। ଏ ସତ୍ୟକୁ ଯଦି ସେ ସ୍ୱୀକାର କରି ନେଇଥାନ୍ତେ, ତେବେ ତାଙ୍କୁ 6ଟା ପୁତ୍ରକୁ ସେ ହତ୍ୟା କରିପାରିନଥାନ୍ତେ କି ତାଙ୍କୁ ଏ ଦୁଃଖ ଯନ୍ତ୍ରଣା ଆସିନଥାନ୍ତା, ତାଙ୍କ ମନରେ ଭୟ ଆସିନଥାନ୍ତା। ସେ ଭାବିଲେ ମୁଁ ମୃତ୍ୟୁକୁ ଜୟ କରିବି। ଆରେ ମୃତ୍ୟୁକୁ କିଏ ଜୟ କରିଛି ଏ ସଂସାରରେ? ଏ ସଂସାରରେ ମୃତ୍ୟୁଞ୍ଜୟୀ ହେଉଛନ୍ତି କେବଳ ଭଗବାନ ଭୂତନାଥ ଶଙ୍କର। ଏ ସଂସାରକୁ ଯିଏ ଆସିଛନ୍ତି ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଭଗବାନ ଆସିଲେ ବି ସିଏ ବି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଆରେ କଂସ, ତମେ ମରିବନି? କହିଲେ 6 ମାରିଦେବି। ଭଗବାନ ଗୋଟେ ଗାଣିତିକ ସୂତ୍ର ତିଆରି କଲେ। କହିଲେ ଇଏ ତ 8 ସଂଖ୍ୟା ପର୍ଯ୍ୟନ୍ତ ଗଣିବ, 6 ତ ସିଏ ମାରି ସାରିଲେଣି। ଏଇ ଯେଉଁ 6 ଜଣଙ୍କୁ କଂସ ମାରିଦେଲେ, ଇଏ 6 ଜଣ ହେଉଛନ୍ତି ଷଡ଼ବିକାର ଚାଲିଗଲା ଆଧ୍ୟାତ୍ମିକ ଦୃଷ୍ଟିରେ। ଦେବକୀ ବିକଳ ହେଇଗଲେ, କାନ୍ଦି ପକେଇଲେ। କହିଲେ କେଶଉ ଗର୍ଭର କଷଣ। କହିଲେ ଏ ଭଗବାନ, ହେ ଆଦିମୂଳ, ଗର୍ଭ ଯନ୍ତ୍ରଣା ସହ୍ୟ କରିବି, ଛୁଆକୁ କୋଳରେ ଧରିବିନି? ଭଗବାନ ସର୍ବାନ୍ତର୍ଯାମୀ ପ୍ରସନ୍ନ ହେଇଗଲେ। ନିଜେ ସ୍ୱୟଂ ନିଜର ଏକ କଳାରେ ସିଏ ଅନନ୍ତ ରୂପ, ଅନନ୍ତ ବୋଲେ ସର୍ପ, ଯେଉଁ ସର୍ପରେ ଭଗବାନ ଶୁଅନ୍ତି କ୍ଷୀରାବ୍ଦି ବୈକୁଣ୍ଠରେ, ସିଏ ଆସିଗଲେ, ଦେବକୀଙ୍କ ଗର୍ଭକୁ ଆଶ୍ରୟ କରି ବାସ କଲେ। ଭଗବାନ ଆଜି ବିଜୁଳି କନ୍ୟାଙ୍କୁ ଡାକୁଛନ୍ତି। ଆମର ଯେଉଁ ପ୍ରସଙ୍ଗ ଅଛି ବିଜୁଳି କନ୍ୟା କିଏ, ଆଜି ଭଗବାନ ଯୋଗମାୟାଙ୍କୁ ଆହ୍ୱାନ ଦେଲେ। ଥିଲେ କେଉଁଠି ଯୋଗମାୟା? ଆମେ ତ ଆଲୋଚନା କରିଛେ, ଭଗବାନଙ୍କ ଶ୍ରୀଅଙ୍ଗ ମଧ୍ୟରେ ଯୋଗମାୟା ଥିଲେ। ଆଜି ଯୋଗମାୟାଙ୍କୁ ଭଗବାନ ପ୍ରକଟ କରିଦେଲେ। ଯୋଗମାୟା ପ୍ରଭୁଙ୍କ ନିକଟରେ ହାତ ଯୋଡ଼ିକି ବସିଛନ୍ତି, ନତଶିର ହୋଇଛନ୍ତି। ପଚାରିଲେ, ପ୍ରଭୁ କି ଆଜ୍ଞା ମୋତେ ଆପଣ କରୁଛନ୍ତି? ଆମେ ଆଲୋଚନା କରିଛେ, ମାୟା ହେଉଛନ୍ତି ଭଗବାନଙ୍କର ସାମର୍ଥ୍ୟ ଆଉ ଶକ୍ତି। ଆଜି ଭଗବାନ ଯୋଗମାୟାକୁ କହିଲେ, ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ, ମିଳିବୁ ନନ୍ଦ ଘରେ ଯାଇ, ରୋହିଣୀ ଗର୍ଭେ ତାହା ଥୋଇ, ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ, ଦେବକୀ ଗର୍ଭେ ହେବି ଜାତ, ମୋତେ ଘେଣି ନ ଯିବେ ତାତ, ତୋତେ ଆଣିବେ ମୋତେ ଥୋଇ, ଏକଥା ନ ଜାଣିବେ କେହି। ଯୋଗମାୟାଙ୍କୁ ଭଗବାନ କଲେ, ହେ ମାୟା, ହେ ଯୋଗମାୟା, ହେ ଦେବୀ, ତମେ ମୋତେ ସହଯୋଗ କରିବ। ମା ଦେବୀ କହୁଛନ୍ତି, ଯୋଗମାୟା କହୁଛନ୍ତି, ପ୍ରଭୁ ଆଦେଶ କରନ୍ତୁ ନା। ବସୁଦେବଙ୍କର ଆଉ ଜଣେ ପତ୍ନୀ, ତାଙ୍କ ନାଁ ହେଉଛି ରୋହିଣୀ। ଯେତେବେଳେ କଂସ ଆକ୍ରମଣ କଲେ, ରୋହିଣୀ ଆତ୍ମଗୋପନରେ ନନ୍ଦବାବାଙ୍କ ମନ୍ଦିରରେ ସେ ଆଶ୍ରୟ ନେଇଛନ୍ତି। ତାଙ୍କର ଗର୍ଭ ଶୂନ୍ୟ ଅଛି। ମା ଦେବକୀଙ୍କ ଗର୍ଭରେ ଅନନ୍ତ ଭଗବାନ ଅଛନ୍ତି। ଏଇ ଅନନ୍ତ ତ୍ରେତୟା ଯୁଗରେ ଥିଲେ ଲକ୍ଷ୍ମଣ। ସେ ଭଗବାନଙ୍କୁ ବର ମାଗିଲେ, କହିଲେ ପ୍ରଭୁ ମୁଁ ସାନ ଭାଇ ହେଇଛି ବୋଲି କିଛି କରିପାରିଲିନି, ଆପଣ ବଣକୁ ଆସିଗଲେ। ବଡ଼ ଭାଇ ହେଇଥିଲେ ମୁଁ ଆଜ୍ଞା ଦେଇଥାନ୍ତି, ନାହିଁ ରାମ ତମେ ବଣକୁ ଯିବ ନାହିଁ, ତେଣୁ ପ୍ରଭୁ ଆଗାମୀ ଜନ୍ମରେ ମୋତେ ବଡ଼ ଭାଇ କରିଦେବ। ଭଗବାନ ଆଜି ଦ୍ୱାପର ଯୁଗରେ କୃଷ୍ଣ ଅବତାର ଲୀଳା କରୁଛନ୍ତି, ଲୀଳା ପୁରୁଷୋତ୍ତମ। ସେଇ ଯେ ଲକ୍ଷ୍ମଣ ଅନନ୍ତ ଭଗବାନ ଥିଲେ, ଆଜି ସିଏ ବଳରାମ ଭଗବାନ ହେଇ ବଳରାମ, ବଳଭଦ୍ର, ଅତ୍ୟନ୍ତ ଶୀଳ, ଭଦ୍ର ଏବଂ ଶକ୍ତିଶାଳୀ, ଏବଂ ରାମଙ୍କ ନାଁ ସଂଯୋଗ ହେଇଗଲା ବଳରାମ। ରାମଙ୍କ ଭଳି ସେ ହେଉଛନ୍ତି ନମ୍ର, ଧୀର, ଭଦ୍ର ଏବଂ ଶକ୍ତି ସାମର୍ଥ୍ୟରେ ହେଉଛନ୍ତି ଅସମ୍ଭବ ଶକ୍ତିର ସେ ହେଉଛନ୍ତି ଠୁଳ। ତାଙ୍କ ନାଁ ହେଉଛି ସଂକର୍ଷଣ। କାହିଁକି ସଂକର୍ଷଣ ହେଲା ନା, ଦେବକୀଙ୍କ ଗର୍ଭରୁ ଆକର୍ଷିତ ହୋଇ ରୋହିଣୀଙ୍କ ଗର୍ଭରେ ସଂସ୍ଥାପିତ ହୋଇଗଲେ, ତେଣୁ ତାଙ୍କ ନାଁ ହେଲା ସଂକର୍ଷଣ। ଜଗତର ଲୋକ ଜାଣିଲେ ଦେବକୀଙ୍କର ସପ୍ତମ ଗର୍ଭ ନଷ୍ଟ ହୋଇଗଲା। ଲୋକମାନେ ପ୍ରଶଂସା କଲେ, ଯାହା ହଉ ଗଲା ଗଲା, ଆଉ ତ ସେ କଷ୍ଟ ପାଇବନି। କିନ୍ତୁ ଭଗବାନ ଏକ ଗାଣିତିକ ସୂତ୍ର ବ୍ୟବହାର କଲେ। ଆମେ ତ ଆଲୋଚନା କରିଛେ, 6 ପରେ 7, ତାପରେ 8। ତ କଂସକୁ କୁହାଯାଇଛି ଅଷ୍ଟମ ଗର୍ଭରେ ତମ ନାଶ ହେବ। ଭଗବାନ କୃଷ୍ଣ ଯେଉଁ ଗର୍ଭରେ ବର୍ତ୍ତମାନ ରହିଲେ, ସେ ଗର୍ଭକୁ ଆପଣ 8 କହିବେ ନା 7 କହିବେ? କଂସ ଭ୍ରମରେ ପଡ଼ିଗଲେ, କହିଲେ 6 ତ 8 ମାସରେ ସେ ଚାଲିଗଲେ, ସେ ତ ପୂର୍ଣ୍ଣ ହେଇନାହାନ୍ତି। ଇଏ ଯେଉଁଠି ଆସିଲେ ଗର୍ଭକୁ, ଇଏ କିଏ? କାରଣ ଭଗବାନ ଯୋଗମାୟାକୁ କହିଛନ୍ତି, ତମେ ଯଶୋଦାଙ୍କ ଗର୍ଭରେ ଜନ୍ମ ହେବ, ମୁଁ ଦେବକୀଙ୍କ ଗର୍ଭରେ ଜନ୍ମ ହେବି। ଯେତେବେଳେ ଦେବକୀଙ୍କ ଗର୍ଭରେ ମୁଁ ଜାତ ହେବି, ମୋତେ ଘେଣି ନ ଯିବେ ତାତ, ମୋ ପିତାଶ୍ରୀ ବସୁଦେବ ମୋତେ ଘେନି କରି ସେଠିକି ଯିବେ। କ'ଣ କରିବେ? ତୋତେ ଆଣିବେ ମୋତେ ଥୋଇ, ଏ କଥା ନ ଜାଣିବେ କେହି। କେହି ଜାଣିବେ ନାହିଁ ଯାହାକୁ, ତାଙ୍କ ନାଁ ହେଉଛି ବିଜୁଳି କନ୍ୟା। ମୋତେ ନେଇ ଥୋଇଦେବେ, ତତେ ନେଇ ଆସିବେ, ଏ କଥା କେହି ଜାଣିବେନି। ମାନେ ମୋତେ ବି କେହି ଜାଣିବେନି, ତତେ ବି କେହି ଜାଣିବେ ନାହିଁ। କିନ୍ତୁ ଲୀଳା ହେବ ଏ ଭୂମି ଭିତରେ, ତମେ ବି ଲୀଳା କରିବ ଯୋଗମାୟା, ମୁଁ ବି ଲୀଳା କରିବି। ମୁଁ ତମ ସାଙ୍ଗରେ ବନ୍ଧା, ତମେ ମୋ ସାଙ୍ଗରେ ବନ୍ଧା। ଇଏ ହେଉଛି ଭଗବାନଙ୍କ ଲୀଳା, ପରମ ରହସ୍ୟମୟ ଲୀଳା। ଏ ରହସ୍ୟକୁ ଜଗତରେ କିଏ ଜାଣିବେ? ତ ଭଗବାନଙ୍କର ଆଦେଶକୁ ଯୋଗମାୟା ପାଳନ କଲେ। ଭଗବାନ କହୁଛନ୍ତି, ହେ ଯୋଗମାୟା, ତମେ ଜନ୍ମ ହେବ, ଜନ୍ମ ହେଲେ ତମର ଅନେକ ନାମ ହେବ ସଂସାର ଭିତରେ, ସମସ୍ତେ ତମକୁ ମା ମା ବୋଲି ସମ୍ବୋଧନ କରିବେ। ତମେ ଯେତେବେଳେ ସଂସାରରେ ଜନ୍ମ ହେବ, ରୂପ ଧରିକି ଜନ୍ମ ହେବ, ଭକ୍ତମାନଙ୍କର ତମେ ମଙ୍ଗଳ କରିବ। ମଞ୍ଚେ ହୋଇବୁ ତୁଜେ ଜାତ, ଜଗତେ ହୋଇବୁ ବିଖ୍ୟାତ। କହିଲେ ହେ ଯୋଗମାୟା, ତମେ ହେଉଛ ଅରୂପ, ତମେ ହେଉଛ ଅଲେଖ, ତମେ ହେଉଛ ଅଜନ୍ମା, ତମେ ହେଉଛ ଅନାମ, ତମର ନାଁ ନାହିଁ, ତମର ରୂପ ନାହିଁ, ତମର ଆକାର ନାହିଁ, ତମର ବିକାର ନାହିଁ, ତମର ଆରମ୍ଭ ନାହିଁ, ତମର ଶେଷ ନାହିଁ, ତମେ ହିଁ ମୋ ଭିତରେ ସ୍ଥିତ, ମୁଁ ହିଁ ତମକୁ ଧାରଣ କରିଛି। ତମେ ମଞ୍ଚପୁରରେ ଜାତ ହେବ। କେଉଁଠି ନା ଯେଉଁଠି ମୃତ୍ୟୁ ଅଛି ସେଇଠି ତମେ ଜନ୍ମ ହେବ। ସବୁଠୁ ଆଶ୍ଚର୍ଯ୍ୟ କଥା, ଭକ୍ତ ସମାଜ ଦେଖିବେ, ମଞ୍ଚରେ ଯେଉଁମାନେ ଜନ୍ମ ହୁଅନ୍ତି ସମସ୍ତଙ୍କର ମୃତ୍ୟୁ ହୁଏ। ଭଗବାନ ବି ଯେତେବେଳେ ଅବତାର ଗ୍ରହଣ କଲେ, ଭଗବାନ ଯେତେବେଳେ ନରଲୀଳା କଲେ, ସେ ରାମ ହୁଅନ୍ତୁ କୃଷ୍ଣ ହୁଅନ୍ତୁ, ସେମାନେ ମଧ୍ୟ ଏ ମଞ୍ଚକୁ ଛାଡ଼ିକି ଯିବାକୁ ପଡ଼ିଛି ସମୟ ଅନୁସାରେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ, ମାୟା ଏ ମଞ୍ଚପୁରରେ ଜନ୍ମଗ୍ରହଣ କଲେ, ଯୋଗ ମାୟା, ତାଙ୍କ ମୃତ୍ୟୁ ସ୍ପର୍ଶ କଲା ନାହିଁ, ସିଏ ତାଙ୍କର ମୃତ୍ୟୁ ହେଇନାହିଁ, ଆଜି ପର୍ଯ୍ୟନ୍ତ ଯୋଗମାୟା ଅଛନ୍ତି, ଭଗବାନଙ୍କ ନିକଟରୁ ଆସିଲେ। ସେଥିପାଇଁ ଭଗବାନ କହିଦେଲେ, ମଞ୍ଚେ ହୋଇବୁ ତୁଜେ ଜାତ, ଜଗତେ ହୋଇବୁ ବିଖ୍ୟାତ, ମାୟା ବିଜୟା ଭଦ୍ରକାଳୀ, ଚଣ୍ଡିକା କୁମୁଦା କଙ୍କାଳୀ। ଅନେକ ନାଁ ତୋର ହବ, ତୋ ନାଁ କିଏ ବର୍ଣ୍ଣନା କରିବ? ସହସ୍ର ସହସ୍ର ନାଁ ମା ତୋର ହବ। କ'ଣ ହବ ନା ଲୋକେ ତୋତେ ମାୟା କହିବେ, ବିଜୟ କହିବେ, ଜୟା କହିବେ, ଭଦ୍ରକାଳୀ କହିବେ, ଚଣ୍ଡିକା କହିବେ, କୁମୁଦା କହିବେ, କାଙ୍କାଳୀ କହିବେ, ଆଉ କ'ଣ କହିବେ ନା କନ୍ୟକା କୃଷ୍ଣା ଯେ ମାଧବୀ, ଈଶାନୀ ଶାରଦା ବୈଷ୍ଣବୀ, ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଅନେକ ନାମ ଭଉଣୀ। କହିଲେ ମା, ଏ ଜଗତରେ ସମସ୍ତେ ତୋର ପୁଅ ହେଇଯିବେ। ହେ ବିଜୁଳି କନ୍ୟା, ସମସ୍ତେ ତୋର ପୁଅ ହେଇଯିବେ। ହେ ଯୋଗମାୟା, ତମେ ଜଗତ ମାତା ହେଇଯିବ, ତମ ପାଖରେ ଶକ୍ତି ରହିଯିବ, ତମେ ଯାହାକୁ ଇଚ୍ଛା କରିବ ତାକୁ ବରଦାନ ଦେଇପାରିବ, ଶକ୍ତି ପ୍ରଦାନ କରିପାରିବ, ସାମର୍ଥ୍ୟ ପ୍ରଦାନ କରିପାରିବ, ଧନ ତମେ ପ୍ରଦାନ କରିପାରିବ, ଆୟୁଷ ପ୍ରଦାନ କରିପାରିବ, ଏବଂ ତମେ ଯାହାକୁ ବିନାଶ କରିବା ପାଇଁ ଚିନ୍ତା କରିବ, ଦୁଷ୍ଟ ବିନାଶୀ ସନ୍ଥ ପାଳୁ, ଦୁଷ୍ଟମାନଙ୍କୁ ତୁ ବିନାଶ କରିପାରିବୁ, ସନ୍ଥମାନଙ୍କୁ ତୁ ପାଳନ କରିପାରିବୁ, ଭକ୍ତମାନଙ୍କ ମନୋବାଞ୍ଛାକୁ ତୁ ପୂର୍ଣ୍ଣ କରିପାରିବୁ, ସମସ୍ତଙ୍କ ପାଖରେ ତୁ ଆଦର ହେବୁ। ଆଉ କ'ଣ ହେବ? ଗ୍ରାମେ ଗ୍ରାମେ ହେବ ପୂଜା, ଗାଁ ଗାଁରେ, ଗାଁ ଗାଁ ମୁଣ୍ଡରେ ତୋତେ ଲୋକେ ପୂଜା କରିବେ, ମଙ୍ଗଳା ବୋଲି ତୋତେ କହିବେ, ମା ବୋଲି ତୋତେ କହିବେ, ସମସ୍ତେ ପୂଜା କରିବେ। ସବୁଠାରୁ ବଡ଼ କଥା ହେବ ଯୋଗମାୟା, ଯେଉଁ ଝିଅମାନେ ବିବାହ କରିବେ ସେ ଝିଅମାନେ ତୁମ ପାଖରେ ଶରଣାପନ୍ନ ହେବେ, ତମ ପାଖରେ ସିନ୍ଦୁର ଲାଗି କରିବେ, ତମ ପାଖରେ ହରିଦ୍ରା ଲାଗି କରିବେ, ତମ ପାଖରେ ଜଳ ଲାଗି କରିବେ, ତମ ପାଖରେ ତାଙ୍କର ଲୁଗା ଲାଗି କରିବେ, ପାଟ ଲୁଗା ଲାଗି କରିବେ। ଯାହା ତୁମ ନିକଟରେ ଲାଗି ହୋଇଥିବ ତାହାକୁ ସେ କନ୍ୟା ନିଜେ ପରିଧାନ କରି ଯେତେବେଳେ ବିବାହ କରିବ, ସେ ଅଖଣ୍ଡ ସୌଭାଗ୍ୟବତୀ ହେଇଯିବ। ସେ କନ୍ୟା ତମେ ସୌଭାଗ୍ୟ ପ୍ରଦାନକାରିଣୀ ହେଇଯିବ। ହେ ଅମ୍ବିକା, ହେ ଯୋଗମାୟା, ତମେ ଯାଅ ମଞ୍ଚପୁରରେ ଜନ୍ମ ହୁଅ, ତମକୁ ଅନେକ ପ୍ରକାର ବଳି ଭୋଜା ଦିଆଯିବ। ମା ଯୋଗମାୟା ଭଗବାନଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରିନେଲେ, ଭଗବାନଙ୍କୁ ସ୍ତୁତି କଲେ। କହିଲେ ପ୍ରଭୁ, କେମିତି ମୁଁ ସ୍ତୁତି କରିବି, କେଉଁ ଶବ୍ଦରେ ସ୍ତୁତି କରିବି ପ୍ରଭୁ? ଅନେକ କୃପା ମୋ ଉପରେ କରିଛ, ଅନେକ କୃପା ମୋତେ ଦେଇଛ, ଏବଂ ଆଜି ମୋତେ ଏ ପ୍ରକାର ସାମର୍ଥ୍ୟ ଦେଇଦେଲ, ମୁଁ ଯଦି ବାଟବଣା ହେଇଯିବି, ବରଦାନ କରୁ କରୁ ଯଦି ମୁଁ ବାଟବଣା ହେଇଯାଏ। ଭଗବାନ କହିଲେ ଭୟ କର ନାହିଁ, ତମେ କହିଛ ନା ଅଦୃଶ୍ୟ ରଜ୍ଜୁ କରେ ଧରି, ମୁଁ ଯଦି ଅଦୃଶ୍ୟ ରଜ୍ଜୁକୁ ଧରିଛି, ହେ ନାରାୟଣୀ, ହେ ଦୁର୍ଗା, ହେ ଯୋଗମାୟା, ତମେ ଯାହାକୁ ଯେଉଁ ପ୍ରକାର ବରଦାନ ଦେବ, ଯଦି ତ୍ରୁଟିପୂର୍ଣ୍ଣ ବରଦାନ ଦେଉଥାଅ, ମୁଁ ଅଦୃଶ୍ୟ ରଜ୍ଜୁରେ ତମକୁ ଇଙ୍ଗିତ କରିଦେବି। ଯୋଗମାୟା ହସିଦେଲେ, ଭଗବାନଙ୍କୁ ନମସ୍କାର କଲେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାଧା ନମସ୍ତୁତେ। ଭକ୍ତମାନେ ବି ନାଁ ଦେଇଦେଲେ। ଭଗବାନ ତ ନାଁ ଦେଲେ, ଏମିତି ଏମିତି ସବୁ ନାଁ ହବ, ଆମେ ତ ଆଲୋଚନା କରିଛେ। ଭକ୍ତମାନେ ହାତ ଯୋଡ଼ିକି ଡାକିଲେ, କହିଲେ ଜୟନ୍ତୀ ମଙ୍ଗଳା କାଳୀ। କହିଲେ ହେ ମା, ତମେ ଜୟ ଦିଅ, ତମେ ମଙ୍ଗଳ ଦିଅ, ଏବଂ ତମେ ହେଉଛ ଅତି ଭଦ୍ର, ତମେ ମା ଭଗବତୀ, ତମେ କାଳିକା ରୂପ ଧାରଣ କରିଛ ଦୁଷ୍ଟ ସଂହାର ପରି, ଏବଂ ନରକଙ୍କାଳକୁ ତମେ ଯେଉଁ ମାଳ କରିଛ, ଭକ୍ତମାନଙ୍କ ମାଳ କରିଛ, ଦୁଷ୍ଟ ସଂହାର କରିଛ। ତେଣୁ ଭକ୍ତମାନେ ଆନନ୍ଦରେ ସ୍ତୁତି କରି କହୁଛନ୍ତି, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱା ସ୍ୱାଧା ନମସ୍ତୁତେ। ଭକ୍ତମାନେ ଆନନ୍ଦରେ ପ୍ରାର୍ଥନା କରିଛନ୍ତି ମା ଭଗବତୀଙ୍କୁ ମଞ୍ଚପୁରରେ। ସେଇ ହେଉଛନ୍ତି ବିଜୁଳି କନ୍ୟା। ଭଗବାନଙ୍କ ଆଦେଶକୁ ଗ୍ରହଣ କଲେ ସେଇ ବିଜୁଳି କନ୍ୟା, ସେଇ ଯୋଗମାୟା ରାତି ରାତି ଦେବକୀଙ୍କ ଗର୍ଭରୁ ଭଗବାନ ବଳରାମଙ୍କୁ ଉଠେଇଲେ, ରୋହିଣୀଙ୍କ ଗର୍ଭରେ ସଂସ୍ଥାପନ କରିଦେଲେ। ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳେ। ମା ଯୋଗମାୟା ନିଜର ଯୋଗ ଶକ୍ତି ବଳରେ ଦେବକୀଙ୍କ ଗର୍ଭରୁ ସପ୍ତମ ଅବତାର, ସପ୍ତମ ଗର୍ଭରେ ଯେଉଁ ସଂକର୍ଷଣ ଥିଲେ, ବଳରାମ ଭଗବାନ ଥିଲେ, ବଳଭଦ୍ର ଥିଲେ, ତାଙ୍କୁ ହରଣ କଲେ, ଅନନ୍ତ ରୂପକୁ ହରଣ କଲେ ଏବଂ ରୋହିଣୀଙ୍କ ଗର୍ଭରେ ଥୋଇଦେଲେ। ସେ ରୋହିଣୀଙ୍କ ନନ୍ଦନ ହେଇଗଲେ। ମା ଯୋଗମାୟା ଭଗବାନଙ୍କୁ ସେତେବେଳେ କହିଲେ, ପ୍ରଭୁ ମୋର ଗୋଟେ ଛୋଟ ଇଚ୍ଛା ଅଛି, ଆପଣ ପୂର୍ଣ୍ଣ କରିବେନି? ପ୍ରଭୁ କହିଲେ କେଉଁ ଇଚ୍ଛା? ନା, ମୁଁ ଆପଣଙ୍କ ଇଚ୍ଛାରେ ତ ମଞ୍ଚରେ ଜନ୍ମ ହେବି, କିନ୍ତୁ ଆପଣଙ୍କର ସାନ ଭଉଣୀ ହେଇକି ଜନ୍ମ ହେବି, ମୋତେ ଆପଣ ଭଉଣୀ କରିକି ଜନ୍ମ ଦେବେ? ଭଗବାନ ଅସ୍ତୁ କହିଲେ, ଠିକ୍ ଅଛି, ତମର ଭଉଣୀ ହେବ। ଆରେ ଭଉଣୀ କଣ, ମା ଗର୍ଭରୁ ଯିଏ ଜନ୍ମ ହେଲା ସେ ତ ଭଉଣୀ ନା। ବଳରାମ ତ ତାଙ୍କ ମାଙ୍କ ପାଖରୁ ଜନ୍ମ ହେଲେ, ଯଶୋଦା ରୋହିଣୀ ଦି ଭଉଣୀ ସିଏ। ରୋହିଣୀଙ୍କ ଗର୍ଭରୁ ବଳରାମ ଜନ୍ମ ହେଲେ, କୃଷ୍ଣଙ୍କର ବଡ଼ ଭାଇ ହେଲେ। ତ ଯଶୋଦାଙ୍କ ଗର୍ଭରୁ ଯୋଗମାୟା ଜନ୍ମ ହେଲେ ଏବଂ ଦେବକୀଙ୍କ ଗର୍ଭରୁ କୃଷ୍ଣ ଜନ୍ମ ହେଇ ଯଶୋଦାଙ୍କ ପାଖରେ ଲାଳିତ ପାଳିତ ହେଲେ। ତ ହିସାବରେ ଯୋଗମାୟା ତାଙ୍କର ଭଉଣୀ ଲାଗିଲେ କି ନାହିଁ? ତାଙ୍କ ତ ଭଉଣୀ ହେଇଗଲେ। ଭଗବାନ ବରଦାନ ଦେଇଦେଲେ, କହିଲେ ଭଉଣୀ ହବୁ, ବ୍ୟସ୍ତ ହନି। କ'ଣ କଲେ ମା ଯୋଗମାୟା? ଅନନ୍ତ ଘେନି ମାୟା ବେଗେ ଥୋଇଲେ ରୋହିଣୀର ଗର୍ଭେ, ରୋହିଣୀଙ୍କ ଗର୍ଭରେ ଥୋଇଦେଲେ। ବଳରାମ ଠିକ ଜନ୍ମ ହେଲେ। ବଳରାମଙ୍କର ଜନ୍ମ ଦିବସକୁ ଆମେ ରକ୍ଷା ବନ୍ଧନ ଦିବସ ରୂପେ ଆମେ ପାଳନ କରିଥାଉ, କାହିଁକିନା ବଳରାମ ଜଗତକୁ ରକ୍ଷା କରିବେ। ଆରେ ବଳରାମଙ୍କ ଜନ୍ମ ହେଇଗଲେ ବଳରାମ ଭଗବାନ। ତାପରେ ଭଗବାନ ଆସିବେ, କୃଷ୍ଣ ଆସିବେ। ଭଗବାନ କୃଷ୍ଣ ଠିକ ସମୟରେ ମା ଦେବକୀଙ୍କ ଗର୍ଭରେ ରହିଲେ ଏବଂ ସମୟ ଅନୁସାରେ ପ୍ରକଟ ହେଇଗଲେ। ବନ୍ଦିଶାଳ ଭିତରେ ଜନ୍ମ ହେଲେ, ଚାରିଆଡ଼େ ତ ବନ୍ଦୀ ହେଇଛନ୍ତି ସମସ୍ତେ। ଯୋଗମାୟାଙ୍କୁ ଅଦୃଶ୍ୟ ରଜୁରେ ଇଙ୍ଗିତ ଦେଇଦେଲେ। ଭଗବାନ କହିଛନ୍ତି ମୁଁ ଅଦୃଶ୍ୟ ରଜୁରେ ଇଙ୍ଗିତ ଦେବି। ମା ଯୋଗମାୟା ନିଜର ମାୟା ବିସ୍ତାର କରିଦେଲେ। ମାୟା ସକଳେ ନିଦ୍ରାଗତ, ଏଭଳି ମାୟା ବିସ୍ତାର କରିଦେଲେ ସମସ୍ତେ ନିଦରେ ଶୋଇଗଲେ। ଏହାକୁ କୁହାଯାଏ ମୋହ ନିଦ୍ରା। ସମସ୍ତେ ମୋହିତ ହେଇଗଲେ। କେବଳ ବନ୍ଦିଶାଳ ମଥୁରାରେ ନୁହଁ, ମଥୁରାରେ ବି ମୋହିତ ହେଲେ ଏବଂ ନନ୍ଦ ବାବାଙ୍କ ମନ୍ଦିର ଭିତରେ ବି ସମସ୍ତେ ମୋହିତ ହେଇକି ନିଦରେ ଶୋଇଗଲେ। ସବୁ ନିଦରେ ଶୋଇଛନ୍ତି। ତ ବାବା ବସୁଦେବ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କୁ ଧାରଣ କରି ଯାଇ ଯଶୋଦାଙ୍କ ନିକଟରେ ପହଞ୍ଚିଗଲେ। ମା ଯଶୋମତୀ ସେତେବେଳେ ଗୋଟେ ଝିଅ ଜନ୍ମ ଦେଇଛନ୍ତି। ସେଇ ଝିଅ ହେଉଛନ୍ତି ଯୋଗମାୟା, ସେଇ ଝିଅ ହେଉଛନ୍ତି ବିଜୁଳି କନ୍ୟା। ଭଗବାନ ତ କହିଥିଲେ ତୋତେ ଆଣିବେ ମୋତେ ଥୋଇ, ଏ କଥା ନ ଜାଣିବେ କେହି। ମା ଅମ୍ବିକା ବିଜୁଳି କନ୍ୟା, ମା ଯୋଗମାୟା ଯଶୋଦାଙ୍କ ନିକଟରେ ଶୋଇଛନ୍ତି। ଜୁଳୁ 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 ଆଖି, ତାଙ୍କ ଆଖିରେ ନିଦ ନାହିଁ, ତାଙ୍କୁ ମୋହ ସ୍ପର୍ଶ କରିନି, କିନ୍ତୁ ସାରା ଜଗତ ମୋହିତ ହୋଇଛନ୍ତି। ସେ ଏକ ଲୟରେ ଚାହିଁଛନ୍ତି, କୃଷ୍ଣ ବାଟକୁ ସେ ଅନେଇଛନ୍ତି, କେତେବେଳେ କୃଷ୍ଣ ଆସିବେ ଏବଂ ମୁଁ ଭଗବାନ କୃଷ୍ଣଙ୍କର ଭଉଣୀର ମାନ୍ୟତା ଲାଭ କରିବି, ଏବଂ ଭଗବାନ କୃଷ୍ଣକୁ ଥୋଇ ଭଗବାନ କୃଷ୍ଣଙ୍କର ପିତା ବସୁଦେବ ମୋତେ ନିଜ କୋଳରେ ସ୍ଥାନ ଦେବେ ଅପେକ୍ଷା କରିଛନ୍ତି। ଅମ୍ବିକା ହୋଇ ଅଛି ଜାତ, ଯଶୋଦା ନିଦ୍ରାରେ ମୋହିତ, ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ବାବା ବସୁଦେବ ଯଶୋଦାଙ୍କ କୋଳରେ ଥୋଇଦେଲେ ଭଗବାନ କୃଷ୍ଣଙ୍କୁ ଏବଂ କନ୍ୟାକୁ ପାଲଟେଇକି ନେଇ ଆଇଲେ। ଇଏ ଯିଏ କନ୍ୟାକୁ ନେଇ ଆସିଲେ ଯୋଗମାୟା, ଏ ପର୍ଯ୍ୟନ୍ତ କଂସ ଯାହା କରୁଥିଲେ ଠିକ ଥିଲା, କିନ୍ତୁ ଆଜି ଯେଉଁ ଯୋଗମାୟା ଆସିଗଲେ, ଯୋଗମାୟା ସଂହାର ରୂପରେ ଆସିଗଲେ। ୟାଠାରୁ କଂସଙ୍କର ବିପଦ ଆରମ୍ଭ ହେଇଯିବ। ଯେତିକି ସମ୍ପଦ ପାଇଥିଲେ ପାଇଥିଲେ, ଯୋଗମାୟା ଆସି ମଥୁରାରେ ପହଞ୍ଚିଲେ। ଜାଣନ୍ତୁ କଂସଙ୍କର ଦୁଃଖର ସମୟର ମଞ୍ଜି ଏଠାରେ ପୋତା ହେଇଗଲା। ଶୁଣିଲେ ମଥୁରା ନରେଶ କଂସ, ଇଏ ଦେବକୀ ଜନ୍ମ କରିଛନ୍ତି। ଦେଖିଲେ ଝିଅଟା, କହିଲେ ପୁଅ ଜନ୍ମ ହେବା କଥା, ଝିଅ ଜନ୍ମ ହେଇଛି। ମା ଦେବକୀ କହୁଛନ୍ତି, ଦେଖେ ପୁଅ ସିନା ତୋର ଶତ୍ରୁ ଥିଲେ, ଇଏ କନ୍ୟା ତ ନୁହଁ ଇଏ ବୈରୀ, ଇଏ କନ୍ୟା ତ ଭାଇ ତମର ବୈରୀ ନୁହେଁ, ତମର ବୋହୂ, ତମର କନ୍ୟା, ଆକୁ ଛାଡ଼ିଦିଅ। କଂସ କହିଲେ ନା, ଇଏ ଅଷ୍ଟମ ଗର୍ଭେ ମୋର ମୃତ୍ୟୁ, ଅଷ୍ଟମ ଗର୍ଭରେ ମୁଁ ମରିଯିବି। ସିଏ ଜାଣିପାରିଲେନି, ଛୁଆକୁ ଧଇଲେ, ଘୁରେଇଲେ, ଶିଳା ଉପରେ କଚାଡ଼ି ଦେଲେ, ଜାଣିପାରିଲେନି ଇଏ ହେଉଛନ୍ତି ମାୟା ବୋଲି। କଂସ ହସ୍ତରୁ ଗଲେ ଚଳି, ଗଗନେ ଯେସନେ ବିଜୁଳି। ତ ଯୋଗମାୟା କଂସଙ୍କ ହାତରୁ ଖସିକି ଚାଲିଗଲେ, ଶିଳାରେ କଚାଡ଼ିବା ପୂର୍ବରୁ ଆକାଶକୁ ଚାଲିଗଲେ। କେମିତି ଦେଖାଗଲେ ନା ଗଗନେ ଯେସନେ ବିଜୁଳି, ଆକାଶରେ ଯେମିତି ବିଜୁଳି ଚମକି ଉଠେ, ଯୋଗମାୟା ସେଇ ପ୍ରକାର ଚମକି ଉଠିଲେ ଆକାଶରେ ଏବଂ ଶୂନ୍ୟବାଣୀ ହେଲା, ନିଜର ରୂପକୁ ଦେଖେଇଲେ, ଅଷ୍ଟଭୁଜା ରୂପ, ଆଠଟା ଆୟୁଧ ଧାରଣ କରିଛନ୍ତି, କି ସୁନ୍ଦର ମୁଖାରବିନ୍ଦ। ସିଏ କହୁଛନ୍ତି, ଆରେ କଂସ, ତୁ ମୋତେ କ'ଣ ମାରିବୁ? ମୁଁ ଶକ୍ତିଭୂତା ସନାତନୀ, ମୁଁ ଯୋଗମାୟା, ମୋତେ ତୁ ମାରିପାରିବୁନି। ତତେ ଯିଏ ମାରିବେ ସିଏ ଯାଇ ବଢ଼ିଲେଣି ନନ୍ଦ ବାବାଙ୍କ ପୁରରେ, କହିଲେ ଯୋଗମାୟା ଚାଲିଗଲେ। ତ ଇଏ ଯେଉଁ ଯୋଗମାୟା, ୟାଙ୍କ ନାଁ ହେଉଛି ବିଜୁଳି କନ୍ୟା। ଶ୍ରୀମଦ୍ ଭାଗବତ ମହାପୁରାଣରେ ଏଇ ବିଷୟରେ ଉଲ୍ଲେଖ କରାଯାଇଛି। ଯାହା ହେଉ, ସମୟ ସଂକେତ ଦେଲେଣି, ଆମର କଥା ମାଧ୍ୟମରେ ପୁରାଣ ଗଣ୍ଠିରେ ପଡ଼ିଥିବା ଗଣ୍ଠିଟି ଖୋଲିଯାଇଛି, ସମୟ ମଧ୍ୟ ଶେଷ ହୋଇଯାଇଛି। ଆମେ ଏ ସ୍ଥାନରେ ବାଣୀକୁ ବିଶ୍ରାମ ଦେବୁ। ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଭୁ ଆପଣମାନଙ୍କୁ ସୁଖରେ ରଖନ୍ତୁ।